ତମ ଗୀତ ଗାଇତେ କହିଛନ୍ତି, କହୁଛି ସବୁବେଳେ ନେଇକି ଚାଲ।
ଦୁଃଖ ଟିକେ ବୁଝିନ କାହିଁକି? Hi guys, I am sleeping in the bedroom.
Sofa.
Sofa ମୁଫା।
ଶୋଇକି ଜଲ୍ଦି ଆସନି ତମେ, ମୁଁ ରୋଷେଇ କରିମି। ଖରା ଗଲାଣି, ଆଉ ରୋଷେଇ କରିହବନି। ଚୁଲି ଗାତ ଖୋଳି ଆସ। ବର୍ତ୍ତମାନ ଏଇଠି ଚୁଲି ଗାତ ଖୋଳା ହବ। ଏଇ ଜାଗାଟା ଯେଉଁଠି ବୁରା ରହିଛି, ଚୁଲି ଗାତ ଖୋଳା ହବ, ଚୁଲି ହବ। ଏଗୁଡ଼ା ସବୁ ପରିଷ୍କାର ଗୋବର ପକେଇ ଲିପାଲିପି ହବ। ତ ବହୁତ କାମ ଅଛି, ସରିଲା ପରେ ଯାଇକି ରୋଷେଇ ହବ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଫ୍ରେଣ୍ଡସ୍, ମୁଁ ରଶ୍ମି, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ସକାଳୁ ସକାଳୁ ଆମେ କେମିତି ମର୍ଣ୍ଣିଂ ୱାକ୍ କରୁଛୁ। ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ।
ସକାଳୁ ନୁହଁ, ବର୍ତ୍ତମାନ ଏବେ 4:30 ହେଇଛି। କାରଣ ଦୌଡ଼ୁଛନ୍ତି ଦେଖନ୍ତୁ, ଦେଖିବା କିଏ ଫାଷ୍ଟ ହେଉଛି। ସେମାନେ ଏତେ ଦୂରକୁ ଚାଲିଗଲେ ଯେ ମୁଁ ଆପଣଙ୍କୁ ଦେଖେଇ ବି ପାରୁନି କେତେ ଦୂର ସେ ଯାଇଛନ୍ତି। ବହୁତ ଦୂରକୁ ଯାଇଛନ୍ତି। ବହୁତ ଦୂରକୁ ପଳେଇଲେ ସେମାନେ 4:30, ଭୋର 4ଟାରେ। ଯେହେତୁ ଆମର ଯିବାର ଅଛି, ବହୁତ ବାଟ ଯିବାର ଅଛି, ତ ଭାବିଲେ ରୋଡ଼ ଫାଙ୍କା ଅଛି, ତ ଆମେ ଟିକେ ମର୍ଣ୍ଣିଂ ୱାକ୍ କରିବା। ମୋତେ ଲାଗୁଛି ପୁଣି ସେମାନେ ବୋଧେ ରିଟର୍ଣ୍ଣ କଲେ। ତମେ ଯୋଉ ହ୍ୱାଇଟଟା ପିନ୍ଧିଛ, ସେ ବ୍ଲାକ୍, ମତେ ଲାଗୁଛି ଗୋଟେ ଭୂତ ତାଙ୍କ ପଛରେ ଚାଲିଛି। ମା, ତମେ ସେଟା କାଢି ଦିଅ। ମତେ ଲାଗୁଛି ଗୋଟେ ଭୂତ ଆଉଛି କଳା ପାଖରୁ। ମା, ଦୂରରୁ ଲାଗୁଛି ଗୋଟେ ଭୂତଟା ଚାଲିଛି ତା ପଛରେ। ଦେଖନ୍ତୁ, ଫାଷ୍ଟ ହେଇଗଲେ ରଶ୍ମି, ତାପରେ ଆସିଗଲେ ସ୍ନେହ।
ଛାତ ଉପରକୁ ଯିବା ବର୍ତ୍ତମାନ, ଲେମ୍ବୁ ଶୁଖେଇ ଆଣିବା, ଆଚାର ଲେମ୍ବୁ। ପାଣି ହେଇଯାଇଛି, ମାକୁ କୁହ। ଲେମ୍ବୁ ଖରାରେ ଶୁଖେଇ ଦେଇଛେ। ଶୁଖିଗଲା ପରେ, ପାଣି ମରିଗଲା ପରେ ତାକୁ ତେଲ ମସଲା ଦେଇକି ଗୋଳାଯିବ। ତମେ କାମ କରିବନି କି? ଚୁଲି ଗାତଟା ଖୋଳିଆ ଚାଲୁନ କିସ।
ଏ ମହାବାହୁ।
ସମସ୍ତେ ଏଠି ପେସେଣ୍ଟ ନା?
ହଁ।
ଶାବଳ ଫାବଳ ନେଇକି ଚାଲ। ଭାତ ବର୍ତ୍ତମାନ ହେଇସାରିଲାଣି, ଚୁଲିରେ ବସିଛି ଭାତ। ମା ଏଠି ଚୁଲି ଗାତ ଖୋଳୁଛନ୍ତି, ଚୁଲି ବନା ହବ ଆଉ ଫୁଲ ଆଳୁ ଭଜା ହବ। ଭାତରେ ଦିଆହେଇଛି ଆଳୁ ଆଉ ଟମାଟୋ, ବାଇଗଣ ପୋଡ଼େଇ ଦେଇକି ଭାତ ଖାଇ ନବୁ। ଖରା କରିଛି, ବାଇଗଣ ଗଛରେ ପାଣି ଦିଆହଉଛି।
ଭେଣ୍ଡି ଗଛରେ ଭେଣ୍ଡି ଗୋଟେ ହେଇଛି ବୋଲି ତାର ଶୋଇ ପଡିଛି, ଗୋଟେ କାଟି ଆଣିବୁ।
କେତେଟା ଗଛ ଅଛି, ସାର ଦିଆହବ, ସେଥିପାଇଁ ପାଣି। ଏଇ ଗୋଟେ କଳା ବାଇଗଣ, ଗୋଟେ ଧଳା ବାଇଗଣ। ଏଇଟା ହଉଛି ଧଳା ବାଇଗଣ, ଏଇଟା ହଉଛି କଳା ବାଇଗଣ।
କଳା ବାଇଗଣ ପୋକା ବାଇଗଣ, ଧଳା ବାଇଗଣ ପୋକା ବାଇଗଣ। ଆମର ଆର ବର୍ଷ ହେଇଥିଲା ମାନେ ବାଇଗଣ ନାନୀ ହେଲେ ଆସିବ ଗୋଟେ 20 ଚାଲିବ 20 ଖାଇବ। ଏଗୁଡ଼ା ଭଲ ଲାଗିବ, କିଣା ବାଇଗଣ ଭଲ ଲାଗିବ।
ମତେ ଓଦା କରିବା ନାହିଁ ସ।
ଗାଧୋଇ ଦେଇଛି।
ଏଇ ପାଣି ସେଠି ଗାଧେଇଛ ନା ତମେ ଆଜି?
କୁଆଁ କାଲାଣି, ଏଇ ବାଁସ ତାକୁ ଟାଣି ଧରିବୁ।
ହଁ।
ଆଣିଦେମି, ଅଗଟା ଉଠିବ ପୁରା। କୁଆଁ କାଲାଣି ଦେଇଛି ନା?
ଦେଇ ଦେଇଛ ନା ସବୁଆଡ଼େ ପାଣି?
ଆମ୍ବ ଗଛଟା ସବୁ ଟାଙ୍କୁରା ପକେଇଲେ ଯେଇଠି ପାରି ସେଠି ବସିବ ତାକୁ ସବୁ।
ସବୁଆଡ଼େ ଗଛ।
ଆର ପଟେ ମାଟିଟା ଘର ଘର ସେଇପଟେ ସବୁ ଲଗେଇଛନ୍ତି ସାଇଡରେ।
ଚାରି ପାଞ୍ଚଟା ବାଇଗଣ ଗଛ ଲଗା ହେଇଛି, ତ ତାକେ ସାର ଦିଆହବ ବେଳ ତାକୁ। ଏଇଖିଣା ପାଣି ମଣ୍ଡା ହଉଛି। ଫୁଲ ଗଛକୁ ବି ପାଣି ଦେଇଦିଅ।
ଏଇଠି ସଫା କରିଦେଇ ଏଇପଟେ ଖଡ଼ା ପକାଯିବ ସେଇଠି।
ହଁ।
ମାଛ ଛୁଇଁଲେ ବଢିଆ ହୁଅନ୍ତା।
ଏ ବାଉଁଶ ଗଛ ଲାଗିବ, ଛାଟି ହବନି।
ଏ ଏଇଠି ବସିବି ଯାଇକି ଆର ପଟରେ ଟିକେ ପାଣି ପଡିଲେ ଆର ପଟେ ପାଣି ଖୋଲିଛି ନା ସେ।
ଆଉ
ପାଣି ଆର ପଟେ ଖୋଲିଛି ଟ୍ୟୁବ୍ କତିରେ।
ମା
ଏଇଠି ପାଣି କମି।
ମା ଖୋଳି ନାହାନ୍ତି, ପାଣି ମୁଡୁଥିଲେ ତ। ଏଟା ଟିକେ ପାଇପଟା ପକେଇ ଦିଅ, ପାଣି ଟା ନଉ। ସେଇଟା ଶୀର୍ଷ ଏଇଟା ସବୁ ଇଏ କରିଦିଅ, ସେଗୁଡ଼ା ସବୁ ଇଏ କରିଦିଅ, ପାଣି ସ୍ପ୍ରେ କରିଦିଅ। ଇଏ ସାଲମା ଗଛଟାକୁ ରଖିଛ କାହିଁ, କାଟିଦେଲନି? ଫୁଲ ଗଛ, କଦଳୀ ଗଛ ସବୁ ଲଗା ହେଇଛି।
କାଠି ଆଣି ଏଠି ପୁଦ ଆସେ, ଭାଙ୍ଗିଯିବ ଭାଙ୍ଗିଯିବ ସେଟା।
ନା, ଭାଗିବନି।
ଭେଣ୍ଡି ଧରିକି ଉଳି ପଡିଛି ନା, ଭାଙ୍ଗିଯିବ।
କେଉଁଠୁ କାଠି ଆଣିବି ମୁଁ?
ପୁଣି ଗୋଟେ ପାଇବୁନି।
ଏଇଠି ମୁଡ଼ିଗଲା। ଏଇ ନିଅ। ଏଇ ନିଅ। ହଁ, ମୁଁ ପୋତି ପାରିବିନି। ଲେମ୍ବୁ ଗଛର ପାଣି ଦିଅ।
ଲେମ୍ବୁ ତ ଧରିଛି, କିନ୍ତୁ ଶଳା ବଢୁନାହିଁ।
କିଏ ବେଳେ ବେଳେ ପାଣି ଦିଏ, ଆମେ ଦିନ 10ଟା ବେଳେ ଗଛର ପାଣି ଦଉଛୁ। ସକାଳୁ ସକାଳୁ କିଏ ନ ନାଇଁ ଦିଏ। ସେଟା ଭଲସେ ପୁରା କାଦ କରିଦିଅ। ବେଳ ତାକୁ ଶୁଇଲୁ ନା ଟିଉସନ ଯିବ ସେ। ଉଡୁ। ଆମର ବର୍ଷା ହେଇଛି, ଆମ ଘରକୁ ବର୍ଷା ହେଇଛି, ଦାଣ୍ଡକୁ ଖୁଙ୍କୁଡ଼ି। ତାପରେ ଗୋବର ଦେଇକି ଲିପି ଆଣିନା। ଲେମ୍ବୁ ଗଛରେ ଲେମ୍ବୁ ଦେଖା ହଉନି। ଲେମ୍ବୁ ଗଛର ତ ପତ୍ରଟା କାହିଁକି ଏରଙ୍କ ହେଇଯାଇଛି? ଏଇ ପତ୍ରଟା ଦେଖ, ଗ୍ରୀନ ଦେଖାଯାଉଛି। ଏଇଟା କେରା ପୁରା ପାଚିଗଲା ଭଳିଆ ଦେଖାଯାଉଛି। ଲେମ୍ବୁ କାହିଁ ଏ ଗଛର? ଗୋଟେ ବଡୁଟେ ହେଇଛି, ଦେଖିଛି ମୁଁ। ଛିଡ଼େଇକି ନେଇଯିବି ନା? ଦୁବ ବଢିଆ ସୁନ୍ଦର ହେଇଛି ଗୋଟେ ଗଛ, ଦୁବ ଗଛ। କିନ୍ତୁ ଆମେ ଦୁବ ଖୋଜୁଛେ, ପାଉନେ। ଏଥର ସଂକ୍ରାନ୍ତି କି ଏଇଠି ଉପୁଡ଼ା ହବ ସେଇଠୁ। ଥାଉ ସେତିକି, ବନ୍ଦ କରିଦେମି। ଶାଢ଼ୀ ଉଦା ହେଲା। ଏପଟେ ଫୁଲ ଗଛ ତଳେ କି ଦଉନ। କେତେ ଆଡେ ପାଣି ବହିଗଲା କହନି, ପୁରା ତାଟି ଧରିଗଲା ଯାଇକି ମୂଳେ।
ପାହାଡ଼। ପାଣି ବୋହିଯିବ ଏଇଟା।
ଏତିକି ଉଞ୍ଚ ପଡ଼ିଲା ଆସିବେ ଏତିକି ବସିକି।
ହଁ, ଆଉ ଉପରେ ଆହୁରି ମାଟି।
ବାପ ନା ଅଟା ପୋତା ହେଲାଣି, ଗଣା ହଉଥିଲା ମାଟି ଖୋଲିଥିଲି।
ତାଙ୍କର ବାହାରିଛନ୍ତି କୋଟ ପକେଇକି। ହଁ।
ବନ୍ଦ କର, ବନ୍ଦ କର।
ବନ୍ଦ କରିଦେମି। ବନ୍ଦ ହେଇଛି। ମା ବସେଇଛନ୍ତି ନୂଆ ଚୁଲି ବାଗେଇବା ପାଇଁ। ଆମର ନୂଆ ଚୁଲି ଆଜି ବନା ହେଉଛି, ରୋଷେଇ ହବ। ଠେକଣା ପକେଇକି ରାନ୍ଧୁଥିଲେ, ବର୍ତ୍ତମାନ ନୂଆ ଚୁଲି ବିଛା ହେଇସାରିଲା ପରେ ରନ୍ଧାଯିବ।
ୟୁରିଆ, ପଟାସ, କୁମାର।
କିଲୋ କେତେ? 40, 50।
ମିନିଷ୍ଟର।
100 ଟଙ୍କା ନେଲା।
Home minister.
100 ଟଙ୍କା କହି ମିଶେଇକି ଆଣୁଛୁ।
ମୋର ଏଠି ଉଲ ଭଜା ଚାଲିଛି, ଉଲ ଆଳୁ ଭଜା। ଦେଖ, ଆମ ନୂଆ ଚୁଲି ହେଇଗଲା।
ଆରେ ମଳା କରିନି।
ହଁ, ଚୁଲି ହେଇଗଲା। ବର୍ତ୍ତମାନ ଶୁଖିବ ଖରାର 2-3 ଦିନ ଗଲା ପରେ ତାପରେ ଚୁଲି ମୁହଁ କରାଯିବ। ଏଠି ଉଲ ଆଳୁ ଭଜା ଚାଲିଛି। ଭଜା ହେଇଗଲା, ଟମାଟୋ ବାଇଗଣ ପୋଡ଼ାଯିବ, ଖିଆଯିବ। ଆମ ନୂଆ ଚୁଲି ଏখানে ବିଛା ହେଲା। ଏଇଖିଣା 2 ଦିନ ଶୁଖିବ। ଶୁଖି ସାରିଲା ପରେ ତାପରେ ମୁହଁ ଖୋଳା ହେବ। ତାପରେ।